ଏଥର ପଦକ ଆଶା କରାଯାଉଛି ଏବଂ ହକି ଟିମ୍ ଏଥର ଭଲ ପ୍ରଦର୍ଶନ କରିବ ବୋଲି ଆଗରୁ ଆଶା ଥିଲା। ସମସ୍ତେ ଆଶା କରୁଛନ୍ତି ଏଥର ମହିଳା ହୁଅନ୍ତୁ କି ପୁରୁଷ, ଉଭୟ ହକି ଟିମ୍ ଭଲ ପ୍ରଦର୍ଶନ କରିବେ। ମହିଳା ଟିମ୍ ମଧ୍ୟ ବିଜୟ ଅଭିଯାନ ଆରମ୍ଭ କରିଛି। ଆୟାରଲାଣ୍ଡ ସହିତ ଯେଉଁ ଖେଳ ଥିଲା, ତା ଭିତରେ ହକି ପୁରୁଷର ଇଏ ହେଉଛି ବିଜୟ। ଜାପାନ ସହିତ ଆଜି ଖେଳ ଥିଲା ଏବଂ 5-3 ଗୋଲରେ ବିଜୟ ଲାଭ କରିଛି ଭାରତ। ଇଏ ହେଉଛି ଭାରତର ଦମଦାର ବିଜୟ ଟୋକିଓ ଅଲିମ୍ପିକ୍ସରେ। ସମସ୍ତେ ପୁରା ଫର୍ମରେ ଅଛନ୍ତି। ଯେଉଁଭଳି ଭାବେ ଖେଳାଯାଉଛି, ତ ଆଶା କରାଯାଉଛି କି ହକିରେ ନିଶ୍ଚିତ ରୂପେ ଏଥର ଭାରତ ମେଡାଲ ଜିତିବାର ଆଶା କରାଯାଉଛି। ଯେଉଁଭଳି ଭାବେ ମହିଳାଙ୍କ କଥା କୁହନ୍ତୁ, ପୁରୁଷଙ୍କ କଥା କୁହନ୍ତୁ, ହକି ଟିମ୍ରେ ଯେଉଁଭଳି ଭଲ ପ୍ରଦର୍ଶନ ଜାରି ରହିଛି, ଆଗକୁ ଯଦି ଏ ବିଜୟ ଧାରା ଜାରି ରୁହେ ତାହେଲେ ପଦକ ନିଶ୍ଚିତ ରୂପେ ଭାରତ ପାଇଁ ଆଉ ଦୂର ରହିବ ନାହିଁ ଏବଂ ହକି ଟିମ୍ ନିଶ୍ଚିତ ରୂପେ ପଦକ ଆଣିବ। ଆୟାରଲାଣ୍ଡର ସହିତ ଯେତେବେଳେ ଖେଳ ହୋଇଥିଲା ମହିଳା ଦଳ ସହିତ, 1-0 ଆୟାରଲାଣ୍ଡକୁ ହରାଇଥିଲା ଏବଂ ମହିଳା ହକି ଦଳ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲା। କିନ୍ତୁ ଆଜି ଭାରତ ପୁରୁଷ ହକି ଟିମ୍ ଯେଉଁଭଳି ଭାବେ ଟକ୍କର ଦେଇଛି ଜାପାନକୁ, 5-3 ଗୋଲରେ ହରାଇଛି ଜାପାନକୁ ଏବଂ ଇଏ ଗୋଟେ ଦମଦାର ବିଜୟ କୁହାଯାଇପାରେ ଭାରତୀୟ ହକି ଦଳ ପାଇଁ। ଟୋକିଓ ଅଲିମ୍ପିକ୍ସରୁ ଆଉ ଏକ ଭଲ ଖବର ଆଜି ଦିନରେ ଆସିଛି ଏବଂ ଆଜି ଦୁଇ ଦୁଇଟି ଖୁସି ଖବର। ଯଦିଓ ଆଜି ସକାଳେ ସ୍ପ୍ରିଣ୍ଟର ଦୁତି ଚାନ୍ଦ ନିରାଶ କରିଥିଲେ, 100 ମିଟର ଦୌଡ଼କୁ 11.54 ସେକେଣ୍ଡ ତାଙ୍କର ଥିଲା। ୟା ଭିତରେ ସେ ସପ୍ତମ ସ୍ଥାନରେ ରହିଥିଲେ। ସମସ୍ତେ ଆଶା କରିଥିଲେ କି ସ୍ପ୍ରିଣ୍ଟର ଦୁତି ଚାନ୍ଦଙ୍କ ଠାରୁ ଭଲ ସଫଳତା ଆଶା କରାଯାଉଥିଲା, କିନ୍ତୁ ତାହା ହେଇପାରିଲା ନାହିଁ। କିନ୍ତୁ ପିଭି ସିନ୍ଧୁ, ବ୍ୟାଡମିଣ୍ଟନ ତାରକା, ସେ ମଧ୍ୟ ଆଜି ସେମିଫାଇନାଲରେ ପ୍ରବେଶ କରିଛନ୍ତି, ଭାରତ ପାଇଁ ପଦକ ପକ୍କା କରିଛନ୍ତି। ତ ହକି ଟିମ୍ କଥା ଯେ ଦେଖିବା, ହକି ଟିମ୍ ଆଜି ବହୁତ ଭଲ ପ୍ରଦର୍ଶନ କରିଛି। ପୁରୁଷ ହକି ଜାପାନକୁ ହରାଇଛି ଆଜି ଟୋକିଓ ଅଲିମ୍ପିକରୁ। ଇଏ ଭଲ ଖବର ଆସୁଛି। ଭାରତ ଜାପାନର ଆଜି ଟକ୍କର ଥିଲା ଏବଂ 5-3 ଗୋଲରେ ଭାରତ ବିଜୟ ହୋଇଛି। ଇଏ ହେଉଛି ବଡ଼ ଖବର। ଏବଂ ଯେଉଁଭଳି ଭାବେ ହକିରେ ଓଡ଼ିଶାରୁ ମଧ୍ୟ ସ୍ଥାନ ପାଇଛନ୍ତି ଏବଂ ତାଙ୍କଠାରୁ ଭଲ ଆଶା କରାଯାଉଛି। ମହିଳା ହକି ଟିମ୍ରେ ମଧ୍ୟ ଓଡ଼ିଶା ଖେଳାଳି ଅଛନ୍ତି, ପୁରୁଷ ହକି ଟିମ୍ରେ ଓଡ଼ିଶା ଖେଳାଳି ଅଛନ୍ତି। ୟା ଭିତରେ କୁହାଯାଉଛି କି ଏଥର ହକି ଟିମ୍ ଭଲ ପ୍ରଦର୍ଶନ କରିବ, ନିଶ୍ଚିତ ରୂପେ ମେଡାଲ ଆଣିବ ଦେଶ ପାଇଁ। ତ ଇଏ ଯେଉଁ ଜାପାନ ସହିତ ବିଜୟ ଆହୁରି ମନୋବଳ ଦୃଢ଼ କରିବ ଖେଳାଳିଙ୍କର। ଯେଉଁଭଳି ଭାବେ ଆଗକୁ ଆଗକୁ ଦିନ ଯାଉଛି, ଆଜି ହେଉଛି ଅଷ୍ଟମ ଦିନ ଏବଂ ୟା ଭିତରେ ପଦକ ଆଡ଼କୁ ଭାରତ ମୁହାଁଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ହକି ଟିମ୍ର ଇଏ ପ୍ରଦର୍ଶନ ନିଶ୍ଚିତ ରୂପେ ପ୍ରତ୍ୟେକ ଖେଳାଳିଙ୍କର ମନୋବଳ ବଢ଼ାଇଥିବ, କାରଣ ଜାପାନ ଟିମ୍କୁ ଯେତେବେଳେ 5ଟି ଗୋଲ ଦେଇଛନ୍ତି ଏବଂ 3ଟି ଗୋଲ ଜାପାନ ଦେଇଛି, ୟା ଭିତରେ 5-3ରେ ଯେତେବେଳେ ଭାରତ ବିଜୟ ଲାଭ କରିଛି, ମନୋବଳ ବେଶ ସୁଦୃଢ଼ ରହିଛି। ଆଗାମୀ ଦିନରେ ଯେତେବେଳେ ଖେଳ ଅନ୍ୟ ଟିମ୍ ସହିତ ହେବ, ସେତେବେଳେ ମଧ୍ୟ ଗୋଟେ କନଫିଡେଣ୍ଟ ଲେଭେଲ ବହୁତ ଅଧିକ ଥିବ। ସେଇ ଆତ୍ମବିଶ୍ୱାସରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ହକି ଦଳ, ଯେଭଳି ଭାବେ ଜାପାନକୁ ପରାସ୍ତ କରିଛି ଏବଂ ଅନ୍ୟ ଦଳ ଯିଏ ବି ସାମ୍ନାକୁ ଆସିବେ, ଅନ୍ତର୍ଜାତୀୟ ସ୍ତରରେ ଯେଉଁମାନଙ୍କର ଭଲ ଫର୍ମ ରହିଛି, ଯେଉଁମାନେ ବହୁତ ଭଲ ପ୍ରଦର୍ଶନ କରନ୍ତି, ସେମାନଙ୍କ ସହିତ ଯେତେବେଳେ ଭାରତ ଲଢ଼େଇ କରିବ ଏବଂ ସେତେବେଳେ ମଧ୍ୟ ଟକ୍କର ଜୋରଦାର ହେବ, କାହିଁକିନା ଭାରତୀୟ ହକି ଦଳ ଉପରେ ଏଥର ଦେଶ ଆଶା ରଖିଛି କି ନିଶ୍ଚିତ ରୂପେ ଭାରତୀୟ ହକି ଦଳ ପଦକ ଦେବ। ଏବଂ ଆଜିର ଯେଉଁ ମ୍ୟାଚ୍ ଥିଲା ଜାପାନ ସହିତ, ତାହା ମଧ୍ୟ ବେଶ ସଂଘର୍ଷପୂର୍ଣ୍ଣ ଥିଲା ଏବଂ ତାକୁ ଜିତିଛି ଭାରତ। ଇଏ ଦମଦାର ବିଜୟ ରହିଛି ଭାରତର ପୁରୁଷ ହକି ଟିମ୍ର। ସିଧାସଳଖ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବୀ ପ୍ରସନ୍ନ, ଆଉ ଗୋଟେ ଖୁସି ଖବର ଟୋକିଓ ଅଲିମ୍ପିକରୁ ଆସୁଛି, ଭାରତୀୟ ପୁରୁଷ ହକି ଟିମ୍ର ଦମଦାର ବିଜୟ ଜାପାନ ସହିତ।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଆଜି ଅଷ୍ଟମ ଦିନରେ ଶୁଭ ଦିନ ଭାରତୀୟ ପାଇଁ। ଭାରତୀୟ ଯେଉଁମାନେ ଆଥଲେଟ୍ ଯାଇଛନ୍ତି, ଖେଳାଳି ଯାଇଛନ୍ତି, ସମସ୍ତେ ଆଜି ଭଲ ପ୍ରଦର୍ଶନ କରିଛନ୍ତି। ଗତକାଲି ସପ୍ତମ ଦିନରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଆଜି ଯଦି ଆମେ କହିବା, ଆରମ୍ଭରୁ ହିଁ ଭଲ ଖେଳି ଚାଲିଛନ୍ତି। ଆପଣ ଯଦି ମହିଳା ଖେଳାଳିଙ୍କ କଥା କହିବା, ମହିଳା ହକି ଟିମ୍ ମଧ୍ୟ ଆଜି ପ୍ରଥମ ବିଜୟ ହାସଲ କରିଛି, କିନ୍ତୁ ପୁରୁଷ ହକି ଟିମ୍ ଲଗାତାର ଭାବେ ଜିତି ଚାଲିଛନ୍ତି। ଆପଣ ଦେଖିଥିବେ, କେବଳ ଅଷ୍ଟ୍ରେଲିଆ ଏଗେନଷ୍ଟରେ କେବଳ ଭାରତ 7-1 ଗୋଲରେ ହାରିଥିଲା, କିନ୍ତୁ ତାପରେ ଆପଣ ନ୍ୟୁଜିଲାଣ୍ଡ ଏଗେନଷ୍ଟ ପ୍ରଥମ ମ୍ୟାଚ୍ କଥା କୁହନ୍ତୁ, ତାପରେ ଯେଉଁଭଳି ଭାବେ ଲଗାତାର ଭାବେ ଜିତି ଚାଲିଛି ଭାରତୀୟ ହକି ପୁରୁଷ ଟିମ୍, ନିଶ୍ଚିତ ଭାବେ ସମସ୍ତଙ୍କର ମାନେ I catch ହେଇସାରିଛି। କାହିଁକିନା ଆପଣ ଅଲମ୍ପିକ୍ କଥା ଯଦି କହିବା, ବିଶ୍ୱର ଶ୍ରେଷ୍ଠ 4 ନମ୍ବର ସ୍ଥାନରେ ବର୍ତ୍ତମାନ ଅଛି ଭାରତୀୟ ହକି ଟିମ୍, ପୁରୁଷ ହକି ଟିମ୍ ଯେଉଁ ୱାର୍ଲଡର 4 ନମ୍ବର ସ୍ଥାନରେ ରହିଛି। କିନ୍ତୁ ଯେଉଁଭଳି ଭାବେ ପ୍ରଦର୍ଶନ ଲଗାତାର ଭାବେ ଉନ୍ନତି କରିଚାଲିଛନ୍ତି, ବିଶେଷ କରି ଭାରତୀୟ ପୁରୁଷ ହକି ଟିମ୍ର ଅମିତ ରୋହିତ ଦାସ କଥା ଯଦି କହିବା, ଯଦି ଆମେ ବୀରେନ୍ଦ୍ର ଲାକା କଥା କହିବା, ଦୁଇ ଜଣ ଓଡ଼ିଆ ଖେଳାଳି ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆଜି ଜାପାନକୁ ଶେଷ ଲିଗ୍ ମ୍ୟାଚ୍ରେ, ପୁଲ୍ ପର୍ଯ୍ୟାୟର ଶେଷ ଲିଗ୍ ମ୍ୟାଚ୍ରେ ଏକପାଖିଆ ବିଜୟ ହାସଲ କରିଛନ୍ତି। ଆଉ ଯଦିଓ ଭାରତୀୟ ହକି ଟିମ୍ ଏହା ପୂର୍ବରୁ ଅଲମ୍ପିକରେ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିସାରିଛି, ଆଜି ମ୍ୟାଚ୍ ହୁଏତ ମନୋବଳ ବୃଦ୍ଧି କରିବା। ଆଜି ମ୍ୟାଚ୍ରେ କୌଣସି ଫରକ ପଡ଼ିବନି ଜିତିବା ହାରିବା ସହିତ।